ବଜାରରେ ବୁଲିଲା, ଚପଲ କିଣିଲା। ଆଜି ବାପାଙ୍କ ସହିତ ବଜାର ବୁଲିଛି ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। ଧୀରେ ଧୀରେ ସୁସ୍ଥ ହେବା ପରେ ଆଜି ବାପାଙ୍କ ସହିତ ଫୁଲବାଣୀ ବଜାରରେ ବୁଲିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ମାର୍କେଟ ବୁଲିଥିଲା ଜଗା। ଗୋପବନ୍ଧୁ ଛକରୁ ଚାଲି ଚାଲି ବଜାରର ବିଭିନ୍ନ ଛକରେ ଖାଦ୍ୟ ବି ଖାଇଥିଲା। ବେଶ୍ ଖୁସ୍ ମିଜାଜ ଦେଖାଯାଉଥିବା ଜଗା ଆଜି ଚପଲ ବି ମାର୍କେଟରୁ କିଣିଛି। ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ୍ ମୁଣ୍ଡରେ ପିନ୍ଧି ବାପାଙ୍କ ସହିତ ବୁଲିଛି। 2017ରେ ଜଗା କାଳିଆ ପରସ୍ପରଙ୍କ ମୁଣ୍ଡ ଅଲଗା ହୋଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲା। ଏହାର କିଛିଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବହୁ ଚର୍ଚ୍ଚିତ ଜଗା ବଳିଆ ଯୋଡ଼ାମୁଣ୍ଡ ଶିଶୁ ଏବେ ଜଗା ସମ୍ପୂର୍ଣ୍ଣ ସୁସ୍ଥ, କାରଣ ଆମେ ଦେଖିପାରୁଛୁ କିଭଳି ଭାବରେ ସେ ତାର ସ୍ୱାଭାବିକ ଜୀବନ ବଞ୍ଚୁଛି ଏବଂ ପରିବାର ସହିତ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇପାରୁଛି। କିଭଳି ତାର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ତାର ପରିବାର ଲୋକ ତାର ଯତ୍ନ କିଭଳି ନେଉଛନ୍ତି?
ନିହାତି ଭାବେ ଉଦିତ, ଏହା ଗୋଟେ ସମସ୍ତଙ୍କ ପାଇଁ ଖୁସି ଖବର ଯେ ଜଗା ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଏବଂ ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ସିଏ ଧୀରେ ଧୀରେ ଫେରିବାରେ ଲାଗିଛି। ଯୋଉ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କେବିନ ରହିଛି, ସେ କେବିନରେ ସେ ବର୍ତ୍ତମାନ ଚିକିତ୍ସାଧୀନ ମଧ୍ୟ ରହିଛି। ତାକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅବଜରଭେସନରେ ରଖିଛନ୍ତି ଏବଂ ତାର ଯୋଉ ଦୈନିକ କାର୍ଯ୍ୟ ଏବଂ ତାର ଯୋଉ ଡେଲି ସ୍ୱାସ୍ଥ୍ୟ ପରୀକ୍ଷା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ତାର ଚାଲିଛି। କିନ୍ତୁ ଏହା ଭିତରେ ଆଜି ଦେଖିବାକୁ ମିଳିଛି, ଯୋଉ ତା ବାପା ରହିଛି ଭୂୟାଁ କହଁର, ଭୂୟାଁ କହଁରଙ୍କ ସହିତ ସେ ଆଜି ଫୁଲବାଣୀ ବଜାର ବୁଲିଛି। ଯାହା ସୂଚନା ରହିଛି, ପ୍ରଥମେ ସେ ବାପା ସହିତ ତାର ଅଟୋରେ ଆସି ଆମର ଯୋଉ ଫୁଲବାଣୀର ଗୋପବନ୍ଧୁ ଛକଟାରେ ପହଞ୍ଚିଥିଲା ଏବଂ ଗୋପବନ୍ଧୁ ଛକରେ ସେ ଏକ ଠେଲା ଗାଡିରେ ଜଳଖିଆ ଖାଇଥିଲେ ଏବଂ ଜଳଖିଆ ମଧ୍ୟ କିଣିଥିଲେ ଏବଂ ତାପରେ ବାପା ସହିତ ଚାଲି ଚାଲି ପ୍ରାୟ ଗୋଟେ 300-400 ମିଟର ସେଠାରୁ ବଜାରକୁ ଯାଇ ଚପଲ ମଧ୍ୟ କିଣିଛନ୍ତି ଏବଂ ଚପଲ ପିନ୍ଧିବାର ଦୃଶ୍ୟ ମଧ୍ୟ କ୍ୟାପଚର ହେଇଛି ଏବଂ ସେଇ ଭିଡିଓ ବର୍ତ୍ତମାନ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଖୁସି ଖବର ଚାରିଆଡେ ବର୍ତ୍ତମାନ ପ୍ରଚାର ମଧ୍ୟ ଚାଲିଛି। ତେବେ ଦେଖନ୍ତୁ, ସେ ଯୋଉ ଜଗା ମାର୍କେଟକୁ ଯାଇଛି, ସେ ତାର ମୁଣ୍ଡରେ ହେଲମେଟ ମଧ୍ୟ ରହିଛି ଏବଂ ତାର ଖୁସ ମିଜାଜ ରହିଛି। ତ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଜଗା ପ୍ରାୟ ସୁସ୍ଥ ହେବାରେ ଲାଗିଛି ଏବଂ ଧୀରେ ଧୀରେ ସାମାଜିକ ଜୀବନରେ ମଧ୍ୟ ବଞ୍ଚିବା ପାଇଁ ତାର ଚେଷ୍ଟା ଚାଲିଛି ଏବଂ ତା ବାପା ମା ସମସ୍ତେ ମଧ୍ୟ ତାକୁ ଧୀରେ ଧୀରେ ବର୍ତ୍ତମାନ ସେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାରେ ଲାଗିଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ତ୍ରିନାଥ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବିଷୟରେ।